ପୁଣି ରଙ୍ଗୀନ ହୋଇଛି କଟକ ସହର, ଅବିରମୟ ହୋଇଛି ପୁରା ପରିବେଶ। ସାଂସ୍କୃତିକ ପ୍ରାଣକେନ୍ଦ୍ରର ବିଭିନ୍ନ ସ୍ଥାନରେ ହୋଲିର ଆସର ଜମିଛି। ଖାଇବା ଖୁଆଇବା ସହିତ ଆଗକୁ ବଢ଼ିଛି ହୋଲି ପର୍ବ। ନାଚି ନାଚି ମସଗୁଲ ହୋଇଛନ୍ତି ପିଲାଙ୍କଠାରୁ ବୟସ୍କ। ଏନେଇ ସେଠାରୁ ଅଧିକ ସୂଚନା ଦେଉଛନ୍ତି ଆମ କଟକ ପ୍ରତିନିଧି ଜୟ ମହାନ୍ତି।
ରଙ୍ଗର ପର୍ବ ହୋଲିରେ ଗୋଟେ ଭିନ୍ନ ରୂପ ନେଇଥାଏ ସାଂସ୍କୃତିକ ପ୍ରାଣକେନ୍ଦ୍ର କଟକ ସହର ଏବଂ ସୂର୍ଯ୍ୟୋଦୟ ପରେ ପରେ ସେ ଯେଉଁ ପର୍ବର ଯେଉଁ ଭଳିଆ ପ୍ରଭାବ ଥାଏ, ହୋଲିର ଯେଉଁ ଭଳିଆ ପ୍ରଭାବ ଥାଏ, ସେ ପ୍ରଭାବଟା ସକାଳୁ ସକାଳୁ ଦେଖିବାକୁ ମିଳିଛି। ଆପଣ ଦେଖୁଛନ୍ତି, ସମୟ ଏତେ ବି ହେଇନି, ଗୋଟେ ସୁନ୍ଦର ସକାଳ ଏବଂ ଏବେ 9ଟା ପାଖାପାଖି ସମୟ ହେଇଛି ଏବଂ ଆପଣ ଦେଖୁଛନ୍ତି ଏଠି ଯେଉଁଭଳି ଭାବରେ ଏଠି ପରିବେଶ ଅଛି। ଏଇଟା କଟକ ସହରର ଗୋଟେ ପାର୍କ, କଟକ ଖାନନଗର ଗୋଟେ ପାର୍କରେ ଏବେ ଆମେ ଅଛୁ, ବୈଷ୍ଣବ ପାଣି ପାର୍କ ଭିତରେ। ଏବଂ ସେଠି ଯେଉଁଭଳି ଭାବରେ ଏଠି ପରିବେଶ ଦେଖୁଛନ୍ତି, ଏ ଅଞ୍ଚଳର ମହିଳାମାନେ, ଶତାଧିକ ମହିଳା ଅଛନ୍ତି। ବହୁତ ବଢ଼ିଆ ଗୋଟେ ଜବରଦସ୍ତ କ୍ରେଜ୍ ଆମେ ଦେଖୁଛୁ ହୋଲି ପାଳନକୁ ନେଇକି ଏବଂ ସମସ୍ତେ ଖୁସି ଅଛନ୍ତି। ପୁରା ଅଭିର ଉଡୁଛି ଆକାଶରେ, ସେ ଦୃଶ୍ୟ ଆପଣଙ୍କ ସାମ୍ନାରେ ଅଛି। ନାଚ ଗୀତ ଖାଇବା ଖୁଆଇବା ଭିତରେ ହୋଲି ବହୁତ ରଙ୍ଗୀନ ହେଇଛି ବାସ୍ତବିକ। ଟିକେ ଆମେ ପଚାରିବା, କିଛି ମହିଳାମାନେ ଅଛନ୍ତି ଆମ ସହିତ, କେମିତି କ'ଣ ଆଜି ସେଲିବ୍ରେଟ କଲେ?
ଆଜି ଆମର morning yoga group, Suprabhat morning yoga group ତରଫରୁ ଆଉ ଶାନ୍ତି ମହିଳା ୱାର୍କର୍ସ ଗ୍ରୁପ୍ ତରଫରୁ ଏକାଠି ହେଇକି ଆମେ ସବୁ କରୁଛୁ।
କ'ଣ କେମିତି ବ୍ୟବସ୍ଥା ହେଇଛି ଆଜି?
ଏଠି ଆମର ରଙ୍ଗର ପର୍ବ ହୋଲି। କଟକ ହେଲା ଭାଇଚାରାର ସହର। ଆମର ୟୋଗା ଗ୍ରୁପ୍ ଆଉ ଶାନ୍ତି ମହିଳା ୱାର୍କର୍ସ କ୍ଲବ୍ ବାଦାମବାଡ଼ି ଆମେ ମିଶିକି ହୋଲି ସେଲିବ୍ରେସନ୍ କରୁଛୁ। ଦହିବରା, ଆଳୁଦମ, ମିଠା, କୋଲ୍ଡ ଡ୍ରିଙ୍କସ୍ ସବୁ ଭରପୁର ମଜା ନେଉଛୁ।
କୁହାଯାଏ ପଜିଟିଭିଟି ସହିତ ଯୋଡ଼ି ହେଇକି ରହିବାର ନାଁ ହେଉଛି ଯୋଗ। आप लोग हमेशा योगा करते हो, आज जो माहौल है यहाँ पे कैसा लग रहा है?
प्रत्येक बहुत ही अच्छा लग रहा है। प्रत्येक वर्ष हम लोग इसी तरह से आगे से मनाते चले आ रहे हैं और ये जो पर्व है हमारा रंगों का त्योहार है, जिसमें सद्भावना है, प्यार है, विश्वास है।
ଜବରଦସ୍ତ ନାଚ। ହାପି ହୋଲି ଓଡ଼ିଶାବାସୀ ସମସ୍ତଙ୍କୁ, ହାପି ହୋଲି, ହାପି ହୋଲି।
ଏଠି ସବୁ ବର୍ଷ ତ ହୁଏ, ଏ ବର୍ଷ ବି ଆଉ ଟିକେ ଅଧିକା ଆୟୋଜନ ହେଇଛି ହୋଲି ସେଲିବ୍ରେସନ୍ ପାଇଁ। ଆଉ ଏଥିରେ ମହିଳା ୱାର୍କର୍ସ କ୍ଲବ୍, ଶାନ୍ତି ମହିଳା କ୍ଲବ୍, ସେମାନେ ବି ଆମ ସାଙ୍ଗେ ଯୋଗ ଦେଇଛନ୍ତି। ତା ସାଙ୍ଗରେ ଆମର ସୁପ୍ରଭାତ ମର୍ଣ୍ଣିଂ ଯୋଗା ଗ୍ରୁପ୍, ଏଥିରେ ବି ଆମର ସବୁ ବର୍ଷ ହୁଏ, ଏ ବର୍ଷ ବି ସାମିଲ ହେଇଛୁ।
କରୋନା ଗୋଟେ ଥିଲା, 2 ବର୍ଷ ଚାଲିଥିଲା କୋଭିଡ, ତା ଭିତରେ ଏସବୁ ହେଇପାରୁନଥିଲା। ପୁଣି ଗୋଟେ ଅବସର ଆସିଛି। ଏବେ ଆମର ଖାଇବା ପିଇବା ଘରେ କ'ଣ ଆରେଞ୍ଜମେଣ୍ଟ ହେଇଛି?
ଘରେ ତ ଆଜି ବୁଧବାର ହିସାବରେ ଯାହା ହବା କଥା ହେଇଛି। ନନଭେଜ ତ ଘରେ ହେଇଛି, ଫିର୍ ବି ତାକୁ ଛାଡ଼ିକିରି ଆମେ ଆସିଛୁ ଏଠି। ଆମର ଗୋଟେ କ୍ଲବ୍ ଅଛି, ଲେଡ଼ିଜ୍ କ୍ଲବ୍, ଆଉ ଏଠି ପାର୍କରେ ହେଉଛି ଯୋଗ କରୁଛନ୍ତି। ଆମେ 2 ଜଣ ମିଶିକିରି ଗୋଟେ ସେଲିବ୍ରେଟ୍ କରୁଛୁ। ତା ଦେହରେ ଖାଇବାର ଆରେଞ୍ଜମେଣ୍ଟ କରାଯାଇଛି।
କଟକ ହଉଛି ଆମର ଦହିବରାର ହିଁ ସହର। ଆଉ କୋଉଠି ସେଇ ଜିନିଷଟା ମିଳିବନି, କେବଳ କଟକରେ ହିଁ ଦହିବରାଟା ମିଳିବ।
କେତେ ଦହିବରା ଖିଆ ହେଲା ଆଜି?
ବହୁତ ଖିଆ ହେଇଛି, ବହୁତ ମଜା କରିଛୁ।
ବହୁତ ଖାଇସାରିଲୁଣି, ମିଠା ଖାଇ ଖୁସିରେ ଆମେ ଏନ୍ଜୟମେଣ୍ଟ କରୁଛୁ ଆଉ ସମସ୍ତଙ୍କୁ ହାପି ହୋଲି। ଆଉ ସମସ୍ତେ ଭାଇ ଭଉଣୀ ସମସ୍ତେ ଏତେ ଖୁସିରେ ଏନ୍ଜୟମେଣ୍ଟ କରୁଛୁ, ଖାଇବା ବି ଭୁଲି ଯାଉଛୁ।
କଟକରୁ ଭିଡ଼ିଓଗ୍ରାଫର ବିଶ୍ୱଜିତ ବେହେରାଙ୍କ ସହ ଜୟ ମହାନ୍ତି, କଳିଙ୍ଗ ଟିଭି।